ହରିବଂଶ ଠାରେ ଅଛି ହେ ବିଦ୍ୟା ପଢ଼ିବାର ଭିଆଣ। ଆଜ୍ଞା, ଯେତେବେଳେ ଗୋପପୁରେ ହେ କୃଷ୍ଣ ତହିଁ ରହିଥିଲେ, ଅଷ୍ଟ ବରଷ ଯାଏ ହୋ ମୂର୍ଖ ହୋଇଥିଲେ। ଆଗ ଯେତେବେଳେ ଧନୁଯାତ୍ରା କଲା କଂସ ରାଜା, ଆଜ୍ଞା, ସେ ଧନୁଯାତ୍ରା ଆଜି ବି ହଉଛେ। ଆର୍ ଅକ୍ରୁରକୁ ପଠାଇଲେ ଗୋପପୁର ତୁ ଯା। ଆଉ ଜଣେ ଦେଇଛନ୍ ବଇଁଶୀ ଜନ୍ମ କହେବ ବୋଲୁଛନ୍। ଯିବା ଯେ ସବୁ ଯିବା, ଗୁଟେ ତ ବୁଝେଇ ସାରସି। ଆଗୋ ମଥୁରାକୁ ଆସିଲା ଯେ ଯଦୁକୁଳ ସାଇଁ, କଂସକୁ ମାରିଣ ଏବେ ମାତା ପିତାଙ୍କ ଯେ ଯାଇ। ସଖା ହୋ, ଯେତେବେଳକେ ମଥୁରାକେ ଆସିଲେ କୃଷ୍ଣ ଭଗବାନ, କଂସକେ ମାରିକରି ତାଙ୍କର ମା ବାପା ନିକେ ଗଲେ। ହେଲେ ସେନେ ତ ଅଶୁଦ୍ଧ ହେଇଥିଲେ, କେନ୍ ଜଳରେ ସ୍ନାନ କଲେ? ଆଜ୍ଞା, ମାତା ପିତାଙ୍କର ନୟନ ଲୁହରେ ଗାଧିଲେ। ସେଇଠାରୁ କୃଷ୍ଣ ଆଜ୍ଞା ପାଠ ପଢ଼ି ଗଲେ। ନୟନ ଲୁହରେ ଗାଧିଥିଲେ କୃଷ୍ଣ ଭଗବାନ। ଦେବକୀ ଏବଂ ବସୁଦେବଙ୍କର ନୟନ ଲୁହରେ ଗାଧେଇଥିଲେ। ଇଟା ହଉଛେ ବ୍ରହ୍ମପୁରାଣ ଉତ୍ତରଖଣ୍ଡରେ ଅଛେ। ତ ହରିବଂଶକେ ଧରି ଆଇଛେ ମୁଇଁ ଆଜ୍ଞା, ଲଗେଇ ଦେଇଛେ ସେନେ। ତ କାଁ ହେଇଛେ ଜାନିଛ? ସେଠାରୁ ସେ କୃଷ୍ଣ ଭଗବାନ ବସୁଦେବ ଦେବକୀ କାଁ କଲେ? ତାକୁ ବିଦ୍ୟା ପଢାବାର ଲାଗି ପଠାଲେ। ଆଗ ଯାଉ ଯାଉ ସନ୍ଧ୍ୟା କାଳ ହୋଇଗଲା ଯେ ନଦୀରେ। ସେ ନଦୀ ନା କାଣା ଜାନିଛ? ହଁ, ହଁ। ହଁ।
ସନ୍ଧ୍ୟା କାଳ ନାଇଁ ହୁଏ, ନାଇଁ ହୁଏ।
ହଁ।
କେତେ ସମୟ ହେଇଥିଲା କହବାକେ ଟିକେ ପଡବା।
ଆଚ୍ଛା, ଆଚ୍ଛା, ସନ୍ଧ୍ୟା ବେଲେ 7 ବାଜିଗଲା ବାବୁ। ବେଲ ବୁଡ଼ଲା, 7 ବାଜିଲା। ହଁ, ତ ଇ ସମୟରେ ସେ ନଦୀ କୂଳରେ ପ୍ରବେଶ ହେଇଛନ୍। ସେ ନଦୀ ନା କାଣା ଜାନିଛ? ଆଗୋ ବ୍ରାହ୍ମଣୀ ନଦୀରେ ପ୍ରଭୁ କରିଲେ ଶୟନ। ସ୍ନାନ ସାରି ଆର ଦିନେ କରିଲେ ଗମନ। ଆଜ୍ଞା, ସାନ୍ଦୀପନୀ ଦ୍ୱାରକୁ ଗୋ ତହିଁ ଚଲି ଗଲେ। ନନ୍ଦୀଗ୍ରାମରେ ହୋଇଣ ସେହି ଗୋ ମିଳିଲେ।
ଗୁରୁଙ୍କୁ ଗୋ ପ୍ରଣାମ କରିଲେ। କାହିଁ ଆସିଛ ବୋଲିଣ ଗୁରୁ ଯେ ପୁଛିଲେ। ଆଜ୍ଞା, ଗୁରୁ ମତେ ଦେଲେ ସିଲଟ ଖାଡ଼ି, ଆଗୋ ଗୁରୁ ମତେ ଦେଲେ ସିଲଟ ଖାଡ଼ି, ଆରେ ଠ ଅକ୍ଷର ମୁଁ ତହିଁରେ ଲେଖିଲି। ଠ ଅକ୍ଷର ମାନେ ଗୋଲ କରିକି ଲେଖିଲି।
ଆର୍ ସେଟା ବସନ୍ ଯେ ଗୋଲ ଗିନା ଟୁପି ବାଡ଼ି।
ଆ ଆଗୋ ଠ ଅକ୍ଷର ଗୋଟି ମୁଁ ଯେ ଲେଖିଲି, ଆଗୋ ତହୁଁ ଯେ ପଢିଲି ତ ପ୍ରଥମେ ଓଡ଼ିଆ ପାଠ, ଆଗୋ ଦ୍ୱିତୀୟ ପଢିଲି ହିନ୍ଦୀ ଯେ ପାଠ, ଆଗୋ ତେଲୁଗୁ, ଆଗୋ ମାରଦାସୀ ଗୁଡ଼ ଅଟଇ ଜାଣ, ଭଗ୍ନାଶ ପଗ୍ନାଶ ପାଇ ପଣକିଆ, ଆଗୋ ପାଇ ପଣକିଆ ଯେନ୍ କହେସନ୍, ଗୁଣନ ହରଣ, ଲସାଗୁ ଗସାଗୁ କଲି ଧରଣ।
ଓ ସେ ବର ହ ଗୁମେ ଫେତ।
ହଁ ହଁ ଆଜ୍ଞା, 6 ଦିନେ ପାଠ ସାରିଲି ହୋ ସୁଜନ, ଦକ୍ଷିଣା ଦେବାକୁ ଗଲି। ଆଗୋ ଦକ୍ଷିଣା ଦେବାକୁ ଗଲୁ କୁମର, ଦକ୍ଷିଣା ଦେବା ପାଇଁ କଲୁ ଏହାର, ଦୁଃଖ ମନରେ କହିଲେ ଗୁରୁ ମୋହର, କି ଦକ୍ଷିଣା ଦେବ ଯେ ମୋର କୁମର, ମୋ ଠାରେ ଯେ ସବୁ ଅଛି। ଆର୍ ଗୁରୁଙ୍କର ପତ୍ନୀ ଦକ୍ଷିଣା ମାଗିଲେ। ମୋର ଗୁରୁ ନାଇଁ ମାଗି ପାରିଲେ, ମୋର ଗୁରୁ ମତେ ଦକ୍ଷିଣା ନାଇଁ ମାଗି ପାରିଲେ।
କାଣା ମାଗେ? କିଏ ମାଗେ?
ମନେ କାଣା ଅଭାବ ଅଛେ? ଧନ ଅଭାବ ଅଛେ, ସମ୍ପତ୍ତି ଅଭାବ ଅଛେ, କି ଆର୍ କାଣା କାଣା ଅଭାବ ଅଛେ? ମୁଇଁ ଗୁରୁ ମୁଇଁ ଦକ୍ଷିଣା ନେମି ବୋଇଲେ।
ଭାଇ ଥିଲା ଗୋ ପିଲା।
ଗୁରୁଙ୍କର ସ୍ତ୍ରୀ ମାଗଲେ, ଦକ୍ଷିଣା ଦେବତୀ କୁମର, ଛଡ଼ ପୁତ୍ର ମୋର ହଇଲେ ନିହସ୍ତ, ଆଗ ଛଡ଼ ପୁତ୍ର ମୋର ହଇଲେ ନିହସ୍ତ, ଦକ୍ଷିଣା ଦେବ କୁମର ସୁଜନ, ଅସ୍ତୁ ହଉ ବୋଲ କହେ ସେ ନାରାୟଣ। ବାବୁରେ, ଯେତେବେଳେ ଦକ୍ଷିଣା ଦେବାର ଲାଗି ଗଲୁ, କୃଷ୍ଣ ଏକ୍ସିଆ କଲାଲକେ ବ୍ରାହ୍ମଣ କେ ଥିଲା ବୋଲଛନ୍, ହେଟା ବି କହିବା ନାଇଁ କା ବାବୁ? ସଖା ହୋ ଆଜ୍ଞା, ଯେନ୍ଟା ଜାନିଥିମି ବୋଲମି ସେଟା କହେମି, ଆର୍ ନାଇଁ ଜାନି ବୋଲେ ସେଟା ନାଇଁ କହେ ଆଜ୍ଞା। ମୁଇଁ ହେନ୍ତା ଲୋକର ଭାଗ ନାଇଁ ଠକେ, ବୁଝିଲ କି ନାଇଁ? ତ କାଁ ହେଇଛେ ଜାନିଛ କାଁ?
କାଣା ବାବା?
ଯେତେବେଳେ କେ ଦକ୍ଷିଣା ଦେବାର ଲାଗି କହିଲେ, ତ ମୋର ଛଅଟା ପୁଅ ମରି ଯାଇଛନ୍, ଛଅଟା ପୁଅ ମତେ ଦକ୍ଷିଣା ଦେବୁ ବୋଇଲେ। ଯେ ସାନ୍ଦୀପନୀ କାଁ ବୋଇଲେ ଜାନିଛ? ତୁଇ କାରେ ପାଗଲି ହେଲୁନ, ବାଉରି ହେଲୁନ, ମଲା ପୁଅ କେନେ ବଞ୍ଚିଛେ କାଁ ବୋଇଲେ। ନାଇଁ ବାପା, ମୁଇଁ ଦେମି ବୋଇଲେ। ଆଗୋ ଶ୍ରୀକୃଷ୍ଣ ସୁବଲ ଦୁହେ ଗଲୁ ବରୁଣ ରାଜାପୁର, ଆଗୋ ସାନ୍ଦୀପନଙ୍କର ଛଡ଼ ପୁତ୍ର ମାଗିଲୁ।
ଆଚ୍ଛା।
ଆଗୋ ବରୁଣ ବୋଇଲା ମୋଟାରେ ଥିଲା ଯେ ଯମରାୟା ନେଇ ଅଛି। ଆରେ ଯମରାୟା ପୁର ଚଲିଲୁ ଗୋ ସୁଜନ, ଜନଭୁବନ ମିଲିଲୁ। ସଖା ହୋ, ଯେତେବେଳେ କେ ଯମରାୟା ପୁରରେ ଯାଇକରି କହିଲୁ, ତୁଇ ସାନ୍ଦୀପନଙ୍କର ଛଡ଼ ପୁତ୍ର ଦିଅ ବୋଲିକରି କହିଲେ, ଛଡ଼ ପୁତ୍ର ଦିଅ ବୋଲିକରି କହିଲେ।
କାଁ ବୋଇଲେ? ହଁ, ତମର ଛଅଟା ପିଲାକେ ଦେଇଦିଅ ବୋଲଛନ୍।
ତ ହଁ ହଁ, ଆଚ୍ଛା, ଛଅଟା ପୁଅକେ ଯେନ୍ ଆଣିଛୁ ସାନ୍ଦୀପନୀଙ୍କର, ସେଇ ଛଅଟା ପୁଅକେ ଦେଇଦେ ବୋଲିକରି କହିଲେ।
ଟିକେ ଓଡ଼ିଆ କହିବୁ ନ ସବୁ। ହିନ୍ଦୀ ବୋଲି ଜାଣିଲେ।
ହେଲେ କାଥିର ଲାଗି ନେଇଥିଲେ?
କାଁଥି ଲାଗି?
ଯମରାଜାକେ କୋଷ୍ଠ ରୋଗ ହେଇଥିବାରୁ ନେଲେ ବାବୁ, କୋଷ୍ଠ ରୋଗ ହେଇଥିବାରୁ।
କାଁ ରୋଗ ହେଇଥିଲା? ଲେପରସି।
ହୟ।
ଏମଡିଟି ଖା।
ଯେ କୃଷ୍ଣ ଆଲେ ଯେ ମତେ ଛାଡ଼ବା ବୋଇଲେ।
ଆଗୋ ତହୁଁ ଶାନ୍ତିପନିଙ୍କର ଛଡ଼ ପୁତ୍ର ଦେଲେ, ଆସିଲା ବେଲେ ଦେବକୀଙ୍କର ଛଡ଼ ପୁତ୍ର ସେ ତ ଅଗ୍ନିକୁଣ୍ଡେ ଉବୁଡୁବୁ ହେଉଥିଲେ। ଆଣିଲୁ ଯେ ଛଡ଼ ପୁତ୍ର ତହୁଁ ପରେ ଗୋ ଦେଲୁ ଯମରାୟ ଠାର। ସଖା ହୋ, ଯେତେବେଳେ ଯମରାଜପୁର କେ ନେଲୁ ସେ ଛଅ ପୁତ୍ର କେ ବି ଦେ ମୋର ଭାଇମାନଙ୍କୁ ବି ବୋଲିକରି କହିଲୁ।
କାହାକେ?
ଭାଇ ସେ ଭାଇମାନଙ୍କୁ ଦେବକୀଙ୍କର ଛଡ଼ ପୁତ୍ର କେବେ ସେନୁ ଆନବାର ଲାଗି। ଆଗୋ ଛଡ଼ ପୁତ୍ର ଛଡ଼ ପୁତ୍ର ହେଲା ଦ୍ୱାଦଶ ପୁତ୍ର।
ଓଏ।
ଆରେ ଘେନି କରି ଆସିଲା ବେଳେ ପଡ଼ିଲା ଏକ ଏକ ମନ୍ଦିର। ସେ ମନ୍ଦିର ନାମ ଅଟଇ କ୍ଳାନ୍ତକ ମନ୍ଦିର।
କା ମନ୍ଦିର?
କ୍ଳାନ୍ତକ ମନ୍ଦିର। ଯେ ସେନୁ କାଣା ଦେଲେ ଯମରାଜା?
କାଁ ବୋଇଲେ?
କାଁ ବୋଲେ କାଣା ଦେଲେ ଜାଣିଛ?
କାଣା ଦେଇଛନ୍?
ମୋଟେ ଗୋଟେ ସର ଦେଲେ ମଣି, ତାର ମାନେ କ୍ଳାନ୍ତକ ସର ଦେଲେ ସେନେ।
ଅଲଗା ସାମାନ ମାଗିଥିତୁ କି ନି?
ଆଗ ସେଇ ସର ଆଣି ତହ ଆଗ ଦେଲୁଙ୍କର ଛଡ଼ ପୁତ୍ର ଗୁରୁଙ୍କ ଠାର ଯେ ଦକ୍ଷିଣାର ହେଲା ଉତ୍ତର। ଆର ଦେବକୀ କୂଳକୁ ନେଇ ଛଡ଼ ପୁତ୍ର ମାତାଙ୍କୁ ଦେଲୁ ତ ବର ଗୋ ସୁଜନ। ହରିବଂଶର ସମାଚାର ହରିବଂଶ ଚତୁର୍ଥ ଖଣ୍ଡରେ ଅଛି। ହରିବଂଶର ସମାଚାର ସୁଜନ, ହରିବଂଶର ସମାଚାର। ସଖା ହୋ, ଦିନେ ଏନ୍ତା ଘଟଲା ଯେ ଆସିଗଲା ବିରାଟ ପର୍ବର କଥାଟେ ଯେ ଗୁରୁଙ୍କର ଘରେ କାଠ ନାଇଁ ଥାଇ, କାଠ
ଆଣି ଭାଇ। ମତେ ନି କଲ୍ କଲୁ ହିଟନ ନେଲି।
କାଠ ନାଇଁ ଥାଇ ଯେ ଇ ସମୟରେ ଆମେ ଶିଶୁମାନେ ଯାଇକରି ସେନୁ ଆଣିଥିଲୁ। ହେଲେ କେତେ କେତେ କାଠ ଆଣିଥିଲୁ ଜାଣିଛ?
କେତେ?
ଆଗ ଶାଳ ଗଛକୁ କାଟିଣ ହରି ଗୁଛାଏ ଗୁଛାଏ ଆଣିଲେ ଧରି, ଗୁଛାଏ ଗୁଛାଏ ଆଣିଲେ ଧରି ଦେଲୁ ଯେ ଗୃହ କୂଳର ଆର୍ ଗୁରୁମାତା ମୋର ଭୟ ନ ରାନ୍ଧନ୍ତେ।
କ୍ୟା ବାତ, କ୍ୟା ବାତ!
ଆଜ୍ଞା ଦେଖ ବିରାଟ ପର୍ବର ହୋ ସୁଜନ, ମୋର ପାଠ ପଢାର ଉତ୍ତର। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସାଧୁ ଜନ, କହୁଛି ଏବେ ମୁହୂର୍ତ୍ତ ବଂଶୀର ଜନମ। ସତ୍ୟ ଯୁଗେ ସେ ତ ରାଜା।